ଉମରକୋଟ ମ୍ୟୁନିସିପାଲିଟିର ୮ ନମ୍ବର ୱାର୍ଡ ଡଙ୍ଗରୀ ସାହିର ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହୋଇଥିବାର ଦେଖିବାକୁ ମିଳିଛି। ରାସ୍ତା କାମ କରିବାର ଘଣ୍ଟାଏ ଭିତରେ ରାସ୍ତାର ଗୋଡ଼ି ସବୁ ବାହାରି ପୁରୁଣା ରାସ୍ତା ଭଳି ହୋଇଯାଇଛି। ବାରମ୍ବାର ପୌର ପରିଷଦ ଅଧିକାରୀ ମନା କରିବା ସତ୍ତ୍ୱେ ଠିକାଦାର ଜୋର ଜବରଦସ୍ତ କାମ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ୱାର୍ଡ ନମ୍ବର ୮ରେ ନିର୍ବାଚିତ କାଉନସିଲର ସରୋଜିନୀ ବି ଅଭିଯୋଗ କରିଛନ୍ତି ଯେ ମୋତେ କୌଣସି ଟେଣ୍ଡର କାର୍ଯ୍ୟରେ କି ଉନ୍ନତିମୂଳକ କାର୍ଯ୍ୟରେ ମୋ ବିନା ଅନୁମତିରେ କିଭଳି କରାଯାଉଛି ଓ ନିମ୍ନମାନର କାର୍ଯ୍ୟ କରୁଛନ୍ତି ଠିକାଦାର ଓ ଯନ୍ତ୍ରୀ ମିଳିମିଶି। ଏହି ରାସ୍ତା କାର୍ଯ୍ୟରେ କୌଣସି ଅଧିକାରୀ ଉପସ୍ଥିତ ନ ରହି ଚତୁର୍ଥ ଶ୍ରେଣୀ କର୍ମଚାରୀ ତଦାରଖ କରିଥିଲେ। ଏହା ମ୍ୟୁନିସିପାଲିଟି ପ୍ରଶାସନ ପକ୍ଷରୁ ଲୋକଙ୍କ ପାଇଁ ରାସ୍ତା ତିଆରି ନା ଠିକାଦାର ପୋଷଣ ନୀତି ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଲୋକଙ୍କର କହିବା ହେଲା, ଏହା କା ଛତ୍ରଛାୟା ତଳେ ଚାଲିଛି ଆଉ କେଉଁ ବାବୁମାନଙ୍କର ବାହୁବଳକୁ ସରକାରୀ ପ୍ରଶାସନର ଭୟ। 11 ଲକ୍ଷ ଟଙ୍କାର କାର୍ଯ୍ୟ, ଲୋକଙ୍କର ଚପଲ ଘୋଷାରି ହେଲେ ନୂଆ ପିଚୁ ରାସ୍ତାରୁ ଗୋଡ଼ି ବାହାରି ପଡୁଛି। ସାହି ଲୋକ ତଥା ୱାର୍ଡ କାଉନସିଲରଙ୍କ ମନା କରିବା ପରେ ମଧ୍ୟ ଠିକାଦାର ବାବୁ ମନ ଇଚ୍ଛା ଗୋଡ଼ି ଫିଙ୍ଗି ରୋଲର ମଡ଼େଇ କାହାକୁ ଭୂକ୍ଷେପ ନ କରି କାମ ସାରି ଦେଇଛନ୍ତି। ଏଣୁ ଏହାର ଶୀଘ୍ର ତଦନ୍ତ ହୋଇ ଠିକ୍ରେ ସମାଧାନ କରାଯାଉ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୌର ପରିଷଦ ଅଧିକାରୀ କହିଛନ୍ତି, ଏହି କାର୍ଯ୍ୟ ଜୋର ଜବରଦସ୍ତ ଠିକାଦାର କରିଛନ୍ତି।
ଆପଣଙ୍କ ନାଁ କ'ଣ?
ସରୋଜିନୀ ସୁବୁ।
କେତେ ନମ୍ବର ୱାର୍ଡ଼ ଆପଣଙ୍କର?
୮ ନମ୍ବର ୱାର୍ଡ଼ କାଉନସିଲର ମୁଁ।
୮ number councillor. କ'ଣ ହେଇଛି, କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ମାନେ ଦେଖନ୍ତୁ, ରାସ୍ତା କାମ ଗୋଟେ ହେଇଛି, ପିଚୁ ରାସ୍ତା। ଆଜକୁ 4 ଦିନ ହେଉଛି, ଥୁକ୍ ପାଲିସ୍ କାମ କରିକି ପଳେଇଛନ୍ତି। ସବୁ ପିଚୁ ଗୋଡ଼ି ମାଡ଼ି ସବୁ ଉଠି ପଡ଼ିଛି। ଏ ରାସ୍ତା ଆଉ କେତେ ଦିନ ଚାଲିବ? ଅତି ବର୍ଷେ ବି ରହିବ ନାହିଁ ରାସ୍ତାଟା, ଯେଉଁ ପ୍ରକାର କାମ ହେଇଛି। କାମ ତ ହେଇଛି, ପ୍ଲସ୍ ଏଠି ବିନା କାଉନସିଲର ନଲେଜରେ କାମ ହେଇଛି। କାଉନସିଲରକୁ ବି ପଚାରୁନାହାନ୍ତି। ତାପରେ ଯାହା ବି ମୋର ୱାର୍ଡ଼ରେ କାମ ହେଉଛି, କେବେ ବି କାଉନସିଲରର ବିନା ଅନୁମତିରେ ହିଁ କାମ ହେଉଛି କରି କହୁଛନ୍ତି। ରାସ୍ତାଟା ଯଦି ହେବ ବୋଲେ ଭଲସେ କରାଯାଉ ବୋଲେ ମୁଁ ଆଜି ସେଇଟା ଭାଇସ୍ ଚେୟାରମ୍ୟାନକୁ ମଧ୍ୟ ଅଭିଯୋଗ କରିଛି। ଆଉ ସୋମବାର ଦିନ ମୁଁ ଯାଇକି ଅଭିଯୋଗ ଲେଖା ମାଧ୍ୟମରେ ଇଓ ସାର୍ଙ୍କୁ ଆଉ ଆମର ଚେୟାରମ୍ୟାନକୁ ଦେବି ବୋଲି ମୋର ବି ଅନୁମତି।
ଉମରକୋଟରୁ ଶଙ୍କର ପ୍ରସାଦ ତୁର୍କୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।